ରାସନ୍ ଚାଉଳ ଏବଂ ଆବାସ ଗୋଟିଏ ପାଇଁ 10 ବର୍ଷ ହେଲାଣି ଅଫିସରୁ ଅଫିସ୍ ଦୌଡୁଛି ଦିବ୍ୟାଙ୍ଗ। 100% ଦିବ୍ୟାଙ୍ଗତା ପ୍ରମାଣପତ୍ର ଧରି 10 ବର୍ଷ ହେଲାଣି ଅଫିସରୁ ଅଫିସ୍ ବୁଲୁଛି ବିଦୁ ବେହେରା, ବୟସ 32 ବର୍ଷ। ସୂଚନାରୁ ଜଣାପଡ଼ିଛି, ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଏକତାଳି ପଞ୍ଚାୟତର ବାଲିବ ଗ୍ରାମର କେଶରପୁରରେ ନିଜ ଭଉଣୀ ପାତି ରାଉତଙ୍କ ଘରେ ରୁହନ୍ତି ଦିବ୍ୟାଙ୍ଗ ବିଦୁ ବେହେରା। ଅନେକ ବର୍ଷ ହେଲାଣି ବାପା ମା ଆରପାରିରେ। ଦୁଃଖେ ସୁଖେ ଭାଇ ଭଉଣୀ ନିଜ ସାବତ ମା ପାଖରେ ଜୀବନ ଅତିବାହିତ କରୁଥିବା ବେଳେ ଭଉଣୀର ବାହାଘର ବାଲିବ କେଶରପୁର ଅଞ୍ଚଳର ହଟକିଶୋର ରାଉତଙ୍କ ସହିତ ହୋଇଥିଲା ଏବଂ ବିବାହଘର ପରେ ପାତି ନିଜ ଦିବ୍ୟାଙ୍ଗ ଭାଇକୁ ନିଜ ସହିତ ମଧ୍ୟ ଶାଶୁ ଘରକୁ ନେଇ ଆସିଥିଲେ। ତେବେ ଆଜକୁ ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ବିଦୁ ସମ୍ପୂର୍ଣ୍ଣ ନିଜ ଭିଣେଇ ଉପରେ ନିର୍ଭର କରି ଜୀବନ ଅତିବାହିତ କରୁଛନ୍ତି। ଆର୍ଥିକ ରୂପରେ ସ୍ୱଚ୍ଛଳ ନଥାଇ ମଧ୍ୟ ହଟକେଶ୍ୱର ନିଜେ ଉପାସ ରହି ମଧ୍ୟ ବିଦୁଙ୍କୁ ପାଳିବାରେ ଟିକେ ହେଲେ ମଧ୍ୟ ଅବହେଳା କରିନାହାନ୍ତି। କିନ୍ତୁ ବର୍ତ୍ତମାନର ବଡ଼ ପ୍ରଶ୍ନ ହେଉଛି, ବିଦୁ ବେହେରା 100% ଦିବ୍ୟାଙ୍ଗ ହୋଇ ମଧ୍ୟ ସରକାରୀ ଯୋଜନାରୁ ବଞ୍ଚିତ କ'ଣ ପାଇଁ? ଥରେ କି ଦୁଇଥର ନୁହଁ, ଆଜକୁ 10 ବର୍ଷ ହେଲାଣି କେବେ ନିଜ ଭିଣେଇ ସହିତ, କେବେ ଭଉଣୀ ଶାଶୁଙ୍କ ସହିତ ଅଫିସରୁ ଅଫିସ୍ ଘୁରି ବୁଲୁଛନ୍ତି। କିନ୍ତୁ ଚାଉଳ କିମ୍ବା ଘର ପାଇବା ତ ଦୂରର କଥା, କୌଣସି ବାବୁ ତାଙ୍କୁ ସାନ୍ତ୍ୱନା ମଧ୍ୟ ଦେଉନାହାନ୍ତି। ନିର୍ବାଚନ ଆସିଲେ ଅନେକ ପ୍ରତିଶ୍ରୁତି ସହିତ ଗାଡ଼ି କରି ମଧ୍ୟ ବିଦୁଙ୍କୁ ଭୋଟ ଦେବା ପାଇଁ ନିଆଯାଏ, କିନ୍ତୁ ନିର୍ବାଚନ ସରିବା ପରେ ଯାହା ପୁରୁଣା ସେଇଟି ପୁଣି ପୁନରାବୃତ୍ତି ହୋଇଥାଏ ବୋଲି ନିଜ କୋହଭରା କଣ୍ଠରେ କହିଛନ୍ତି ବିଦୁ ବେହେରା। ତେବେ ସରକାରୀ କୋଷରୁ ଖର୍ଚ୍ଚ ହେଉଥିବା ଅର୍ଥ କାହା ସ୍ୱାର୍ଥରେ? ଯଦି ଜଣେ ଅସହାୟ ଯୋଜନା ନ ପାଇପାରୁଛି, ତାହେଲେ ଏତେ ଯୋଜନା କ'ଣ କେବଳ ଭୋଟ ନେଇ ନିଜ ବ୍ୟାଙ୍କ ବାଲାନ୍ସ ବଢ଼ାଇବା ପାଇଁ? ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।